ରାଜଧାନୀ ଭୁବନେଶ୍ୱରରେ ଏଲିଭେଟେଡ୍ କରିଡର କରିବେ ରାଜ୍ୟ ସରକାର। ଏପ୍ରିଲ ଶେଷ ଆଡ଼କୁ ଏଲିଭେଟେଡ୍ କରିଡର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର। ସ୍ମାର୍ଟ ସିଟିରୁ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଜୟଦେବ ବିହାର ଜାତୀୟ ରାଜପଥ ଫ୍ଲାଏଓଭର ସହ ସଂଯୋଗ ହୋଇ ନିର୍ମାଣ କରାଯିବ ଏହି ଏଲିଭେଟେଡ୍ କରିଡର। ଏହାକୁ ଡବଲ ଡେକର କରିଡର କରିବା ପାଇଁ ଯୋଜନା ରଖାଯାଇଛି। ପ୍ରଥମ ଫ୍ଲୋର ରାସ୍ତାରେ 4 ଲେନ୍ ରାସ୍ତା ରହିବ। ତା ଉପର ବା ଦ୍ୱିତୀୟ ଫ୍ଲୋରରେ ମେଟ୍ରୋ ଟ୍ରେନ୍ ଯିବା ପାଇଁ ଟ୍ରାକ୍ ରହିବ। ତଳେ 6 ଲେନ୍ ରାସ୍ତା ରହିବ। ଏଲିଭେଟେଡ୍ କରିଡରରେ 4 ଲେନ୍ ରାସ୍ତାକୁ ମିଶାଇ 10 ଲେନ୍ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ଜମି ଅଧିଗ୍ରହଣ ଓ ଉଚ୍ଛେଦ ଭଳି ସମସ୍ୟା ଆଉ ରହିବ ନାହିଁ। ଏହାସହ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ପାଇଁ ମଧ୍ୟ ଟେଣ୍ଡର ହୋଇଯାଇଛି। ଏହାର କାମ ଜାତୀୟ ରାଜପଥ ପ୍ରାଧିକରଣ କରୁଛି ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଡବଲ ଡେକର କରିଡରର ପ୍ଲାନ୍ କରାହେଇଛି। ଫାର୍ଷ୍ଟ ଫ୍ଲୋରରେ 4 ଲେନ୍ ସିଷ୍ଟମ୍ ରହିବ, ଯେଉଁଥିରେ 4 ଲେନ୍ରେ ଗାଡ଼ି ଯିବ ଏବଂ ତା ଉପର ଫ୍ଲୋରରେ ମେଟ୍ରୋ ଯିବା ପାଇଁ ଏକ ଯୋଜନା ତିଆରି ହେଉଛି। ମେଟ୍ରୋ ପ୍ରକଳ୍ପ ଆରମ୍ଭ ଯେଉଁ ପ୍ରକ୍ରିୟା ହେବା କଥା, ଥରେ ଆରମ୍ଭ ହେଲେ ମେଟ୍ରୋ ପ୍ରକଳ୍ପ ତାର ଉପର ଫ୍ଲୋରଟା ସମ୍ପୂର୍ଣ୍ଣ ରୂପେ ତାର ବ୍ୟବହାର କରିପାରିବ ସେଠି ମେଟ୍ରୋ ରେଳ ଯିବା ପାଇଁ, ଏବଂ ମଝି ଫ୍ଲୋରଟାରେ ଯିବ ଗାଡ଼ି। ସଭା ତଳେ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଫ୍ଲୋରଟି ଅଛି, ସେଇ ଗ୍ରାଉଣ୍ଡ ଲେବୁଲରେ ବି ଗାଡ଼ି ଯିବ।